ଡାକ୍ତରଙ୍କ ଭୁଲ ଚିକିତ୍ସା ଯୋଗୁଁ ରୋଗୀର ମୃତ୍ୟୁ ଅଭିଯୋଗ। ପିଆର୍ଏମ୍ ମେଡିକାଲରେ ଉତ୍ତେଜନା ସହିତ ଭଙ୍ଗାରୁଜା। ମୃତକ ବାରିପଦା ସହରର ପୁରୁଣା ହାଟସାହିର ମମତା ବିଶ୍ୱାଳ। ସୂଚନା ଅନୁସାରେ ପିଆର୍ଏମ୍ ମେଡିକାଲର ମହିଳା ମେଡିସିନ ବିଭାଗରେ 6 ଦିନ ହେବ ମ୍ୟାଲେରିଆ ଯୋଗୁଁ ମମତାଙ୍କ ଚିକିତ୍ସା ଚାଲିଥିଲା। ତେବେ ଆଜି ଦିନ ପ୍ରାୟ 12:30 ସମୟରେ ମମତା ଅଧିକ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କ ପରିବାର ଲୋକେ ତୁରନ୍ତ ଡ୍ୟୁଟିରେ ଥିବା ଡାକ୍ତର ଏବଂ ନର୍ସଙ୍କୁ ଡାକିଥିଲେ। ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ତାଙ୍କୁ ଚିକିତ୍ସା କରିବାରେ ବିଳମ୍ବ କରିଥିଲେ କାର୍ଯ୍ୟରତ ଡାକ୍ତର ଏବଂ ଅନ୍ୟ କର୍ମଚାରୀମାନେ।
ମନୋଜ ବିଶ୍ୱାଳ, ମୁଁ ମୃତକଙ୍କର ପୁତୁରା ହୁଏ। ଘଟଣା ଯେ 5 ତାରିଖ ଦିନ ଆମେ ଆସିଥିଲୁ, ଆଡ଼ମିସନ୍ କରିଥିଲୁ, ଜ୍ୱର ହେଇଥିଲା। ତାପରେ ହଠାତ୍ ଯେତେବେଳେ ପହଞ୍ଚିଥିଲୁ, ମାନେ 9ଟା 10ଟା ବେଳକୁ ଆଡ଼ମିସନ୍ କଲେ, 12ଟା 1 ପର୍ଯ୍ୟନ୍ତ କୌଣସି ଡକ୍ଟର ଆସୁନାହାନ୍ତି। ଟୋଟାଲ ମାନେ ଡାକି ଡାକି ଥକି ଗଲେଣି। ଏଇ ସାଇଡ଼ରେ, ମାନେ ସାଇଡ଼୍ ଭିତରେ, ମାନେ ରାଉଣ୍ଡରେ ଯେଉଁ ଆସୁଛନ୍ତି ସେଠି ଦେଖୁଛନ୍ତି, କିନ୍ତୁ ଆମର ବାହାରେ ବାରଣ୍ଡାରେ ପକେଇ ଦେଉଛନ୍ତି। ବାହାରେ ଟୋଟାଲ କିଛି କହୁନାହାନ୍ତି, କହୁଛନ୍ତି ଅଲଗା ଡକ୍ଟର ଅଛି। ଆମେ ଆଉଟଡୋରକୁ ଯାଇ ଯାଇ ପୁରା ଥକି ଗଲୁଣି। ତାପରେ ଆଡ଼ୁ ସିଆଡ଼ୁ କହି କହିକି ଗୋଡ଼ ହାତ ଧରି ଧରିକି ତଥାପି ଯଦି ମାନେ ଆଡ଼ମିସନ୍ କରେଇଥିଲେ। ତାପରେ ହଠାତ୍ କି ଆଜି ଏମିତି ସିରିୟସ୍ ହେଲେ, ତ ଯଦି କଟକ ନେବାର ଥିଲା, ରେଫର କରିବାର ଥିଲା, ଆମକୁ ଦିନ 2 ଦିନ ପୂର୍ବରୁ ଜଣାଇବାର ଥିଲା। ତ ଆଜିକୁ 6 ଦିନ ହେଇଗଲାଣି। ତ ଆଜି ହଠାତ୍ ଉପରେ ଯେତେବେଳେ ପେସେଣ୍ଟ ସିରିୟସ୍ ହେଲା, ତ ସେତେବେଳେ ମୋତେ ସାନ ଭାଇ ଫୋନ୍ କଲା ବେଳକୁ ମୁଁ ଦେଖି ଫୋନ୍ କରି ଆସିକି ଡକ୍ଟର ଖୋଜିଲା ବେଳକୁ ଡକ୍ଟର ନାହାନ୍ତି। 2 ଘଣ୍ଟା ତାପରେ ଇଆଡ଼ୁ।
ବହୁ କାକୁତି ମିନତି ହେବା ପରେ ଡାକ୍ତର ଆସି ତରବରିଆ ଭାବେ ରୋଗୀକୁ ଏକ ଇଞ୍ଜେକ୍ସନ ଦେଇଥିଲେ। ସେ ଇଞ୍ଜେକ୍ସନ ଦେବା ପରେ ରୋଗୀ ଛାଟିପିଟି ହୋଇ ମୃତ୍ୟୁବରଣ କରିଥିଲେ, ଯାହାକୁ ନେଇ ପରିବାରବର୍ଗଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏଥିରେ ଉତ୍ତ୍ୟକ୍ତ ହୋଇ ଡାକ୍ତରଖାନାରେ ଗଣ୍ଡଗୋଳ କରିବା ସହିତ ଭଙ୍ଗାରୁଜା କରିଛନ୍ତି। ତେବେ ଡାକ୍ତରଙ୍କ ଭୁଲ ଚିକିତ୍ସା ଯୋଗୁଁ ହିଁ ମମତାଙ୍କ ମୃତ୍ୟୁ ହୋଇଛି। ତେଣୁ ଦୋଷୀ କାର୍ଯ୍ୟରତ ଡାକ୍ତର ଏବଂ କର୍ମଚାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମମତାଙ୍କ ପରିବାର ଲୋକେ।
ଭଳିଆ ପୁରା କ'ଣ ଅଛି, ଟିକେ ଟିକେ ଜ୍ୱର ହେଉଥିଲା ଆଉ ତାକୁ ଆଣିକି ଆମେ ଆଡ଼ମିସନ୍ କରେଇଲୁ ଘରେ ଗୁରୁବାର ଦିନ 5 ତାରିଖ। ଆଉ ତ ସେଦିନ ଆସିକି ଆଡ଼ମିସନ୍ କଲୁ ଯେ କେହି ଡକ୍ଟରମାନେ ବି ଟିକେ ଶୁଣିଲେନି ହଠାତ୍। ତାପରେ କେତେ ପାଟି କଲେ, କେତେ ଲେଟ୍ରେ ଯାଇକିରି ଆସିଲେ। ପୁଣି ତାପରେ ବି ସେମିତି ଅବହେଳା ଅବହେଳା କରି କରିକା ସେଇ ଆମେ କହିବା ଯଦି ତାପରେ ଆସିକି ହେଉଛୁ ସେମାନେ ଦେଖିବେ, ନଚେତ ମୋଟେ ଅନାନ୍ତିନି। ପରଦିନ ବି ଯାଇକି ସେ ଭିତରେ ମୁଁ କହିଲି ଯେ ସାର୍, ଆଉ ପେସେଣ୍ଟକୁ ଭୀଷଣ।
ଖବର ପାଇ ବାରିପଦା ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ତଦନ୍ତ ଆରମ୍ଭ କରିଛି। Bureau report, Abhay news.